ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ 2021 ମସିହା, ମୀନ 8 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀଗତ ଅଷ୍ଟମୀ ତିଥି ରବିବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ମାତ୍ର ବୃଷଚନ୍ଦ୍ର 6 ଘଣ୍ଟା 54 ମିନିଟ୍ ପରେ ମିଥୁନ ଚନ୍ଦ୍ର ହେଇଯାଉଛି। ଏବଂ ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 23 ମିନିଟ୍ ଠାରୁ 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 23 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ଓ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କର୍ମଠ ହୋଇଥାନ୍ତି, କର୍ମ କରିବାକୁ ଭଲ ପାଆନ୍ତି, ଅଳସୁଆ ହୋଇନଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଅନେକ ବିଦ୍ୟାରେ ପାରଙ୍ଗମତା ହାସଲ କରିଦେଇଥାନ୍ତି, ଯଶସ୍ୱୀ ହୋଇଥାନ୍ତି, ଗୁଣଜ୍ଞ ହୋଇଥାନ୍ତି, ଦେଶ ବିଦେଶରେ ନିଜର ନାମକୁ ସ୍ଥାପନ କରିଦେଇଥାନ୍ତି, ଅର୍ଥାତ୍ ବହୁ ଯଶପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ ସମସ୍ୟା କିଛି ରହିଛି, ଭାଇ ବନ୍ଧୁ ମହଲରେ କଳହ ରହିଛି ବା ଆପଣଙ୍କର କିଛି କେସ୍ ବାସ ରହିଛି, ଆଜିକା ଦିନରେ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରିବ। ସାଙ୍ଗସାଥି ବା ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ରକ୍ଷା କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି ବା ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଆପଣଙ୍କର ଯାନବାହନ କିଛି ଚାଲୁଛି, ତାର ବିଜନେସ୍ ରହିଛି, ତାହେଲେ ବି ଆଜିକା ଦିନରେ ଭଲ କରିପାରିବେ, ଇନକମ୍ ଭଲ ଦେଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ କିଛି ଅବଷ୍ଟ୍ରାକିଲି ଆସିଯାଇପାରିବ ଏବଂ ଯାହା ଯୋଗୁଁ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ଥିଲେ ମଧ୍ୟ ଆପଣ ଉପଭୋଗ କରିପାରିବେ ନାହିଁ, କିଛି ଧନହାନି ହେଇଯାଇପାରିବ। ଆପଣଙ୍କୁ ମିଛ କହି ବା ଆପଣଙ୍କୁ ଠକି ଦେଇ କେହି ଧନ ହଡ଼ପ କରିଦେଇପାରେ ବା ଆପଣ ଠକାମିର ଶିକାର ହେଇଯାଇପାରିବେ। କେହି ବିଶ୍ୱାସ ଜନ୍ମେ ଆପଣଙ୍କ ମନରେ ଧୋକା ଦେଇପାରେ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ସକ୍ସେସ୍ ହେବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ ଝଗଡ଼ା ସୃଷ୍ଟି ହେଇଯାଇପାରେ ଏବଂ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ପିଲାମାନେ କଥା ନ ମାନିପାରନ୍ତି, ଖେଳକୁଦରେ ମନ ଦେଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଘର ଭିତରେ ଅଶାନ୍ତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ଏଜୁକେସନରେ ବା କିଛି ଲେଖାଲେଖି କରୁଛନ୍ତି, କିଛି ଆପଣଙ୍କର କଳା ଏକ୍ସଟ୍ରା କରିକୁଲାର ଅଛି, ତାହେଲେ ଆଜିକା ଦିନରେ ଆପଣ ବିଶେଷ ଲାଭବାନ ହେବେ ନାହିଁ, ଆପଣଙ୍କର କଳା ପ୍ରଦର୍ଶନ କରିପାରିବେ ନାହିଁ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇବେ ନାହିଁ। ଆଉ ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାନସିକ ଶାନ୍ତି ମିଳିଯାଇପାରିବ, ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ ଏବଂ ପରିବାରରେ କିଛି ଏକତ୍ରିତ ଆପଣ ହେଇଯାଇପାରିବେ, ବନ୍ଧୁ ଦର୍ଶନ ହେଇପାରିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଯଦି ଜମିବାଡ଼ି ମଧ୍ୟ କିଛି କ୍ରୟ କରିପାରିବେ। କିଛି କେସ୍ ବାସ୍ ରହିଛି, ତାହେଲେ ସେଥିରେ ଆପଣ ଡିଗ୍ରୀ ହାସଲ କରିପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ ଆପଣଙ୍କର ମିଳାମିଶା ହେଇଯାଇପାରିବ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଏଗ୍ରିକଲଚର କିଛି ଫାର୍ମ ହାଉସ୍ ରହିଛି ବା କିଛି କୃଷିଜନିତ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ, ସମସ୍ତେ ଆପଣଙ୍କୁ ନିଜର କରିପାରିବେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ନେଉଛନ୍ତି ବା ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣାନାତ୍ୱଂ ଗଣପତି ହବାମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ବାହ୍ୟ ଲୋକଙ୍କ କାରଣରୁ ଆପଣଙ୍କ ଘର ଭିତରେ କିଛି ଅଯଥା ଝଗଡ଼ା ଲାଗିଯାଇପାରେ, ଧନହାନି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କୁତ୍ସିତ କଦାକାର କାମ କରି ଘର ଭିତରୁ କିଛି ଇଜ୍ଜତ ମହତ ଗଲା ଭଳି କାମ ମଧ୍ୟ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣ ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଅଯଥା ଟେନସନ୍ ଲାଗି ରହିଯିବ, ଯେଉଁ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବେ। ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ବା ଆପଣଙ୍କର କିଛି ଆଳସ୍ୟ ପରାୟଣ ଯୋଗୁଁ କର୍ମକ୍ଷେତ୍ରରେ ବ୍ଲେମ୍ ହେଇଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ରହିଛି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣଙ୍କର ସେୟାର ମାର୍କେଟରେ ଆପଣ ପଇସା ଲଗାଇଛନ୍ତି ବା କିଛି ଏଜୁକେସନ୍ କମ୍ପ୍ୟୁଟର ବିଭାଗରେ କାମ କରିଛନ୍ତି, ଆପଣଙ୍କର ଭଲ ହେବ ନାହିଁ, ଅର୍ଥାତ୍ ଆପଣଙ୍କର ଶତ୍ରୁମାନେ କବଳିତ କରିଦେବେ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ସକ୍ସେସ୍ ହେଇଯାଇପାରିବେ। କୌଣସି ଦୀର୍ଘ ଦିନର କାମକୁ ଆପଣ ପୁରା କରିଦେଇପାରିବେ। ଆପଣଙ୍କୁ ବିଦେଶ ଯାତ୍ରାର ସୁବର୍ଣ୍ଣ ସୁଯୋଗ ଆସିପାରେ। କୌଣସି ବନ୍ଧୁବାନ୍ଧବଙ୍କ ସହିତ ଆପଣ କିଛି ପରୋପକାର କାମ କରିପାରିବେ ଏବଂ ଧାର୍ମିକ କ୍ଷେତ୍ରରେ ମଧ୍ୟ ଆଜି କିଛି ଅବଦାନ ଆପଣଙ୍କର ରହିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ପ୍ରମୋସନ୍ ହେଇଯାଇପାରେ, କିଛି ଅର୍ଥ ଲାଭ ଆପଣ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ବ୍ୟବସାୟ ରହିଛି, ହୋଟେଲ ରେଷ୍ଟୁରାଣ୍ଟ କିଛି ରହିଛି, ତାହା ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ଗୋଟିଏ ପାହାଚ ଉପରକୁ ଉଠି ଯାଇପାରିବେ ଏବଂ ଆପଣ ଯଦି କିଛି ଚାହୁଁଛନ୍ତି, ଆପଣଙ୍କର ଦୀର୍ଘ ଦିନର ଅଭିଳାଷାକୁ ଆଜି ଆପଣ ପୂର୍ଣ୍ଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣ ଠିକ୍ ଭାବରେ ପହଞ୍ଚି ପାରିବେ ନାହିଁ, ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, କେହି ଆପଣଙ୍କ ସହିତ ଧୋକା ଦେଇପାରେ। ଆପଣ ଯାହାକୁ ଅଧିକ ଭଲ ପାଉଥିବେ ବା ଆପଣଙ୍କର କିଏ ମନର ମଣିଷ ହେଇଥିବ, ସେ ଆଜି ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଏଗ୍ରିକଲଚରରେ କାମ କରୁଛନ୍ତି ବା ଭେଟନାରୀରେ କାମ କରୁଛନ୍ତି, କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି PhD କରୁଛନ୍ତି, ରିସର୍ଚ୍ଚ କାମ କିଛି କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ଆଜି ଦିନରେ ଆପଣଙ୍କର ଠିକ୍ ଜାଗାରେ ଆପଣ ପହଞ୍ଚି ପାରିବେ ନାହିଁ। କର୍ମ କରିଲେ ମଧ୍ୟ ଆପଣଙ୍କୁ କିଛି ଫାଙ୍କା ଫାଙ୍କା ଲାଗିବ, ଆପଣଙ୍କୁ କିଛି ଅଭାବ ଲାଗିବ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ମଧ୍ୟ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ନୈଋତ ଦିଗର ଜଳ ଦକ୍ଷିଣ ଦିଗରେ ଥିବା ନାଳି ଦ୍ୱାରା ବାହାରକୁ ଯାଉଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘରର ନୈଋତ ଦିଗର ଜଳ ବା ବାହ୍ୟ ଜଳ, ବର୍ଷା ଜଳ ବା ପାଣି ଜଳ ନିଷ୍କାସନ ହେଉଛି ଦକ୍ଷିଣ ଦିଗରେ ଥିବା ନାଳି ଦ୍ୱାରା, ତେବେ ଘର ଭିତରେ ବିଶେଷ ଭାବରେ ସ୍ତ୍ରୀ ଲୋକମାନଙ୍କୁ ବା ମହିଳାମାନଙ୍କୁ ରୋଗାକ୍ରାନ୍ତ କରାଇଥାଏ। ରୋଗ ରଖିବ ନାହିଁ, ଉଦରଜନିତ ରୋଗ କଟି ତଳକୁ ବା ଅଣ୍ଟା ତଳକୁ ରୋଗ ରଖିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା, ଯଦି ସେ ନାଳିକୁ ବନ୍ଦ କରିଦେଇପାରିବା ଭଲ। ଯଦି ଆମର ଅଲଗା ରାସ୍ତା ନାହିଁ, ବନ୍ଦ ନ କରିପାରିବା, ତେବେ ଆପଣ ଗୋଟିଏ କାମ କରନ୍ତୁ। ଦକ୍ଷିଣ ଦିଗକୁ ପାଣି ଯାଉଛି, କିନ୍ତୁ ଆପଣ ଦକ୍ଷିଣ ଦିଗରେ କିଛି ବୃକ୍ଷ ଲଗାନ୍ତୁ, ଯେପରିକି ନରକୋଳି ଗଛ, ଡାଳିମ୍ବ ଗଛ ଏବଂ କିଛି ଧଳା ଅପରାଜିତା ଗଛ ଲଗାନ୍ତୁ। କିଛି ଖାଦ୍ୟ ନେଇ ପିମ୍ପୁଡ଼ିମାନଙ୍କୁ ବା ପକ୍ଷୀମାନଙ୍କୁ ସେଇ ଦକ୍ଷିଣ ଦିଗରେ ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିପାରିବେ, ଦୀର୍ଘ ଦିନର ଆଶାୟୀ କାମ ତାଙ୍କର ପୁରା ହୋଇପାରିବ, ପ୍ରମୋସନ୍ ହୋଇଯାଇପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଅର୍ଥହାନି ହେବା ସହିତ ମନ ଭିତରେ କିଛି ଧାର୍ମିକ ଚିନ୍ତାଧାରା ମଧ୍ୟ ଉଦ୍ରେକ ହୋଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ସମସ୍ୟା ରହିବ ନାହିଁ, ସମସ୍ୟାକୁ ଆପଣ ଦୂରୀଭୂତ କରିଦେଇପାରିବେ, କୌଣସି ପୂଜା ପାଠର ଆସର ନେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା ଆପଣଙ୍କର କିଛି ବିଜନେସ୍ ରହିଛି, କୁଟୀର ଶିଳ୍ପ ରହିଛି, ଘରୋଇ ଶିଳ୍ପ ରହିଛି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଆଜି କିଛି ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କୁ ସତର୍କତା ଅବଲମ୍ବନ କରିବେ। ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣ କିଛି ଲୋକଙ୍କର ବା ଚୋରଙ୍କର ବା କିଛି ଶତ୍ରୁଙ୍କର କବଳିତ ହେଇଯାଇପାରିବେ, ଅତର୍କିତ ଆପଣଙ୍କୁ ଆକ୍ରମଣ ହେଇଯାଇପାରେ, ଶାରୀରିକରେ କିଛି କ୍ଷତି ମଧ୍ୟ ଘଟିଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ପାଇବେ, କିଛି କୁତ୍ସିତ କର୍ମ କରିଥିବେ ଯାହାଦ୍ୱାରା ଧରା ପଡ଼ିଯାଇପାରନ୍ତି, ନିଲମ୍ବିତ ହେଇଯାଇପାରନ୍ତି ବା କିଛି ସସ୍ପେଣ୍ଡ ହେଇପାରନ୍ତି ବା କିଛି ଆପଣଙ୍କୁ ଦଣ୍ଡବିଧାନ ମଧ୍ୟ ଲାଗିଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନର କିଛି ବ୍ୟବସାୟ ଚାଲିଛି ବା କିଛି ଖଣି ଖାଦାନ ଆପଣ ନିଲାମ ଆଣିଛନ୍ତି ବା କିଛି ବିଲ୍ଡର୍ସ ଜମିବାଡ଼ିର ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଜି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, କେହି ଆପଣ ଆକ୍ରମଣ କରିପାରନ୍ତି। ବିଛାରାଶିର ଅଷ୍ଟମ ଚନ୍ଦ୍ର ଏବଂ ବିଛାରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଅଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ କିଛି ଦାନ କରନ୍ତୁ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ଐଶ୍ୱର୍ଯ୍ୟଶାଳୀ ହେଇଯିବେ, କିଛି ଅର୍ଥପ୍ରାପ୍ତ ହେଇଯାଇପାରିବ ଏବଂ ଯଦି କିଛି ବୈବାହିକ ସମସ୍ୟା ରହିଛି ସେ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରିବ, କର୍ମକ୍ଷେତ୍ର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିଯାଇପାରିବ। ଆପଣଙ୍କର ସମସ୍ତଙ୍କର ଥିବା ସତ୍ତ୍ୱେ ଆପଣ ଛୋଟ ହେଲେ ମଧ୍ୟ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ଯାହାକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ବାହାବା ନେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, କିଛି ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଆପଣଙ୍କର କିଛି ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଯଦି ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କରିବା ବା କାହାକୁ ସାହାଯ୍ୟ କରିବା, ହେଲ୍ପ କରିବା, ଆଜି ଦିନରେ ଆପଣ କିଛି ଡେଡିକେଟେଡ୍ ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ପେଟ ଜନିତ ବା ଅଣ୍ଟା ଜନିତ ବା ଜଏଣ୍ଟ ପେନ୍ କିଛି ଦେଖାଯାଇପାରିବ। ସେଥିପାଇଁ ଆପଣ ମାନସିକ ଅଶାନ୍ତି ରହିଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ଏବଂ କିଛି ଦୁର୍ଦିନ ଆସିପାରିବ, ଭଟ୍ଟା କିଛି ସୃଷ୍ଟି ହେଇପାରିବ, ଯାହାଫଳରେ ଆପଣ ଅନ୍ୟମନସ୍କତା ଯୋଗୁଁ ଗାଡ଼ି ମଟରରେ ବା ବାଟରେ ଆକ୍ସିଡେଣ୍ଟ ଘଟିଯାଇପାରେ ବା ପଡ଼ିଯାଇପାରନ୍ତି, କିଛି ବି କ୍ଷତି ଘଟିଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିଛି, ତାହେଲେ କିଛି ଅଶୁଭ ଖବର ଆପଣ ପାଇପାରିବେ। ଗୁରୁଜନ ମହଲରେ କିଛି ଅସନ୍ତୋଷତା ପ୍ରକାଶ ପାଇପାରିବେ। ପିଲାମାନେ ଯାଉଥିବେ, କିଛି ଆକ୍ସିଡେଣ୍ଟ ଘଟିଯାଇପାରିବ ବା ପାଠପଢ଼ାରେ ମନ ଦେବେ ନାହିଁ, ବାପା ମାଆଙ୍କୁ ମାନିବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଦେଶ ବାହାରେ ରହିଛନ୍ତି, କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ ଏବଂ ଆପଣଙ୍କୁ କିଛି ମିଳୁଥିବ, ପଦବୀ ମିଳୁଛି ବା ପ୍ରମୋସନ୍ ମିଳୁଛି, ତାହା ବ୍ରେକ୍ ହେଇଯାଇପାରେ। ଉପରିସ୍ଥ ଅଫିସରମାନେ ମଧ୍ୟ ଆପଣଙ୍କ ଉପରେ କିଛି ଖରାପ ଭାବିପାରନ୍ତି ବା ଆପଣଙ୍କୁ କିଛି କହି ବି ପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରିବ, କିଛି ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ ଏବଂ ଯଦି କିଛି ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା କିଛି ନିଯୁକ୍ତି ପରୀକ୍ଷା ଅଛି, ସକ୍ସେସ୍ ହେଇଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେଇଯାଇପାରିବ, ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କଳକାରଖାନା ଅଛି ବା ପ୍ରାଇଭେଟ୍ କମ୍ପାନୀ ଅଛି, କିଛି ଲୁହା ଜନିତ ବ୍ୟବସାୟ କରୁଛନ୍ତି ବା କିଛି ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନ ବେଶ ଲାଭବାନ ହେଇଯାଇପାରିବେ। ଆଉ ଯଦି କିଛି ସରକାରଙ୍କ ଉପରେ ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ବି ମଧ୍ୟ ମିଳିଯାଇପାରିବ। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅର୍ଥହାନି ଘଟିପାରିବ, ନିନ୍ଦା ଅପବାଦ ଆପଣ ପାଇପାରିବ, କୌଣସି ଜାଗାକୁ ଯାଉଛନ୍ତି ଝଗଡ଼ା ଲାଗିଯାଇପାରିବ, ଆପଣ କିଛି କାମ ନ କଲେ ମଧ୍ୟ ଭଲ କହିଲେ ମଧ୍ୟ ଚୋର ହେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି, କିଛି ଚୋରି କରି ଧରା ପଡ଼ିଯାଇପାରନ୍ତି, ଆଉ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିପାରନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ବା କୌଣସି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଶାରୀରିକ ବା ମାନସିକ ଟର୍ଚର ମଧ୍ୟ ଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବିଶୃଙ୍ଖଳା ଦେଖାଯିବ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେଇଯାଇପାରିବେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ପିଲାମାନେ କିଏ ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ଗୋଟେ ରାଜଯୋଗ ଥାଏ, ରସାୟନଙ୍କ ଯୋଗ କେତେବେଳେ ସୃଷ୍ଟି? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ମୂଳ ତ୍ରିକୋଣରେ ବା ତ୍ରିକୋଣରେ ଆତ୍ମକାରକ ଗ୍ରହ ନବମାଧିପତି ସହ ଯୁକ୍ତ ହେଇ ଥାଏ, ତେବେ ଜାତକରେ ଏଇ ରାଜଯୋଗ ସୃଷ୍ଟି ହୁଏ। ଏଇ ରାଜଯୋଗ ସୃଷ୍ଟି ହେଲେ ରାଜଯୋଗ ବ୍ୟକ୍ତି ଜଣକ ରସାୟନ ଶାସ୍ତ୍ରରେ ଖ୍ୟାତି ଲାଭ କରିଥାଏ, ଦେଶ ବିଦେଶରେ ତାର ନାଁ ରହିଥାଏ ଏବଂ ରସାୟନ ଶାସ୍ତ୍ରରେ କିଛି ଉଲ୍ଲେଖ କରି ଯାବଚନ୍ଦ୍ର ଦିବାକର ତାର ନାଁଟି ଯଶ ବା କୀର୍ତ୍ତି ସ୍ଥାପନ କରିଦେଇଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।